ଖଣ୍ଡଗିରି ମଧ୍ୟ ହୋଇବ ଖେଳ, ଭକତକ ସାଥେ ହୋଇବି ମେଳ। ନାମ ମୋର କଳା କୃଷ୍ଣଟି ଥିବ, ରୂପ ମୋର ସେଇ ରଙ୍ଗରେ ଥିବ, ଚିହ୍ନିବୁ ଭକତ ବାସନା ମୋହର ଅବିରାମ ମୁହିଁ କହୁଛି ସତ୍ୟ। ଯେ ଏଭଳି ନୂତନ ନୂତନ ବ୍ୟାଧି ଆସି ପହଞ୍ଚିବ, ଯାହାକୁ ବୈଦ୍ୟମାନେ ଚିକିତ୍ସା କରିବା ପାଇଁ ଲୁଚିବେ। ବ୍ୟାପକ ଭାବରେ ଏତେ ମାନେ ଅଗଣିତ ଜନସମାଜ ନଷ୍ଟ ହେବ, ଖରାରେ ହେବ, ବର୍ଷାରେ ହେବ, ବଜ୍ରରେ ହେବ, ଭୂକମ୍ପରେ ହେବ, ବ୍ୟାଧିରେ ହେବ, ହେବ ହିଁ ହେବ। ପ୍ରଭୁଙ୍କର ନଦୀ କୂଳରେ ଯେଉଁ ଆମ୍ବ ଗଛ ଅଛି, ତା ପତ୍ରର ରଙ୍ଗ ରାତିରେ ଚେଞ୍ଜ ହେଇଯାଏ। ଆଜି ଆପଣଙ୍କୁ କହିଲି, ଆପଣ ନିଜେ ଯିବେ, ରାତି 12ଟାରୁ 2ଟା ଭିତରେ ଦର୍ଶନ କରିବେ। ସେଠି ମଧ୍ୟ ଆହୁରି ବିଶ୍ୱଯଜ୍ଞ ହବ ଆଜ୍ଞା।
ଆଗକୁ ହବ।
ସନ୍ଥମାନେ ଆସିବେ, ତୁମେ ସେଠାରେ ଉପସ୍ଥିତ ଥିବ, ତୁମର ଏ ବସ୍ତ୍ର ନଥିବ, ଆଜି ମଧ୍ୟ ତୁମେ ତେପିନିଅ। ଏମିତି ଗୋଟେ ଦିନ ଆସିବ ଯେତେବେଳେ ଅତିଶୟ ଭାବରେ ସଂଘର୍ଷ ହବ, ସବୁ ଜିନିଷ ସେତେବେଳେ ଫ୍ଲପ ହେଇଯିବ, ଫାଟିଯିବ।
ନାଇଁ, ଏଇଟା ତ ବୈଜ୍ଞାନିକ ମାନେ ବି ମାନୁଛନ୍ତି, ଯୋଉ ରାଡିୟସ୍ ଆସୁଛି, ଯୋଉ ରାଡିଏସନ, ତ ସେଥିରେ ତ ଆମର ମାନବ ସମାଜର ବହୁତ ମାନେ ଏଇଟା ଅସୁବିଧା କ୍ରିଏଟ୍ କରୁଛି। ଖାଲି ସେତିକି ନୁହେଁ, ସେଟାକୁ ଆମ ଆଖିକୁ ଦେଖାଯାଉନି, ଆଉ ବହୁତ କିଛି ନୂଆ ନୂଆ ରୋଗ ବି ସେଟା ସୃଷ୍ଟି କରୁଛି। ଆଗକୁ କରିବ ମଧ୍ୟ।
କହିଦେଇଛି ଆପଣଙ୍କୁ। ଆଗକୁ କହିଦେଇଛି ଆଜ୍ଞା। ପ୍ରଭୁ ବି କହିଥିଲେ, ମା ବି କହିଛନ୍ତି ଯେ ଏଭଳି ନୂତନ ନୂତନ ବ୍ୟାଧି ଆସି ପହଞ୍ଚିବ, ଯାହାକୁ ବୈଦ୍ୟମାନେ ଚିକିତ୍ସା କରିବା ପାଇଁ ଲୁଚିବେ। ଯାହା 24 ଘଣ୍ଟା, 12 ଘଣ୍ଟା, 6 ଘଣ୍ଟା ଏମିତି ସମୟ ଭିତରେ ରୋଗୀର ପ୍ରାଣ ନେଇପାରେ। କିନ୍ତୁ ଏ ଗୋଟେ ଭୟଙ୍କର କଥା ଅଛି, ଆଜି ଆପଣଙ୍କୁ ମୁଁ ସେଇଟା ଜଣାଉଛି। ଯେଉଁ ରୋଗୀ ମରିଗଲା, ଯେଉଁ ରୋଗରେ, ଯେଉଁ ଡିଜିଜଟାରେ ସେ ମରିଗଲା, ସେ ଭାଇରସ ଏତେ ଭୟଙ୍କର, ତାକୁ 6 ଘଣ୍ଟାରେ ମାରିଦେଲା କି 12 ଘଣ୍ଟାରେ ମାରିଦେଲା କି 24 ଘଣ୍ଟାରେ ମାରିଦେଲା, ଅଲରେଡ଼ି 2 ଘଣ୍ଟା କି ଘଣ୍ଟାଏ ଭିତରେ ତା ଭିତରୁ ସେ ଭାଇରସ ନଷ୍ଟ ହେଇନଥିବେ, ତାର ବାହ୍ୟ ଅନ୍ତର ସବୁଆଡ଼େ ଥିବେ। ତାହେଲେ ଆମେ ନିଶ୍ଚିତ ଆମର ଆତ୍ମୀୟ ବୋଲି ଆମେ ତାକୁ ଧରିକି ନେବା, ଶ୍ମଶାନକୁ ଯିବା, ଦାହ କରିବା ବା ଇଲେକ୍ଟ୍ରିକ୍ ଚୁଲାରେ ପଡ଼ିବା, ସେ ଭାଇରସ ଆମ ଦେହକୁ ଆସିବେ। ଏଇଭଳି ଭାବରେ ବ୍ୟାପକ ଭାବରେ ଏତେ ମାନେ ଅଗଣିତ ଜନସମାଜ ନଷ୍ଟ ହେବ, ଖରାରେ ହେବ, ବର୍ଷାରେ ହେବ, ବଜ୍ରରେ ହେବ, ଭୂକମ୍ପରେ ହେବ, ବ୍ୟାଧିରେ ହେବ, ହେବ ହିଁ ହେବ। ଅଚ୍ୟୁତଙ୍କ ବାକ୍ୟ ହେବ ହିଁ ହେବ।
ତେବେ ଆପଣ କହୁଛନ୍ତି ଯେ କି ଆମେ ଯୋଉ ବିଗତ ଦିନରେ ଯୋଉ ଦେଖିଲେ କରୋନା, ତାଠାରୁ ବି ଏଇଟା ବହୁତ ପାୱାରଫୁଲ।
ବହୁତ ଭୟଙ୍କର। ଆପଣ ଅପେକ୍ଷା କରନ୍ତୁ। 2027 ଆର ଏପିସୋଡରେ ଆପଣ ମୋତେ ମିଶିଥିଲେ ବା ଆସିଥିଲେ, ମୁଁ ପ୍ରଥମ ବାକ୍ୟ ଦେଇଥିଲି ମାଙ୍କର ଆଶ୍ରମରେ, ଯୋଗମାୟାଙ୍କ ମଧ୍ୟ ସାମ୍ନାରେ ଅଛନ୍ତି। 2027 ଭିତରେ ଅତି ଭୟଙ୍କର ହେଇଯିବ।
ନାଇଁ, 2027 ବୋଲି ଆପଣ କାହିଁକି କହିଲେ?
ସେଇଠି ରହିଛି ନା, ତାରି ଭିତରେ ଶେଷ ଖେଳଟା ରହିଛି ପୁତ୍ର। ସେଇଟା ଗୁପ୍ତ ଅଛି।
ଶେଷ ଖେଳ।
ହଁ, ସେଇଟା ଗୁପ୍ତ ଅଛି। ସେଇଟା ଅଙ୍କ ତାର ଠିକ ଆସିଯାଉଛି, ମୀନ ଶନିର ଅଙ୍କ, ସେଇ ସମୟରେ ଖେଳ ହବ। ଠାକୁର ଅଭିରାମ ପରମହଂସ ବି ଲେଖିଛନ୍ତି।
କଣ ଲେଖିଛନ୍ତି?
ଯେ ମୀନ ଶନି ଯେବେ ହୋଇବ ଯୋଗ, ସଂସାରେ ଜାଣିବୁ ପଡ଼ିବ ରୋଗ। ଖେଳ ହୋଇବଟି ଯୋଗମାୟାଙ୍କର, ଦୁର୍ଗା ଖେଳିବାଟି ଖେଳ। ସତର୍କ ରହିବୁ ଭକତ ମୋର, କହୁଛି ମୁଁ ତୋତେ ଏକଥା ବାଣୀକୁ ମନେ ରଖିଥିବୁ ଚେତନ ମଧ୍ୟ। ଠାକୁର କହିଦେଇଗଲେ।
ଠାକୁର ଅଭିରାମ ପରମହଂସ।
ପରମହଂସ କହିଗଲେ।
କରମୂଳରେ କହିଗଲେ।
କହିଲେ। ତେଣୁ ସିଏ ବି ଜଣେ ଅଂଶଧାରୀ ନା?
ହଁ ହଁ।
ତେଣୁ ଠାକୁର ଅଭିରାମ ପରମହଂସ ଜନ୍ମ ହେଇସାରିଛନ୍ତି, ତାଙ୍କର ଖେଳାଳିର ସମୟ ହେଇ ଆସୁଛି, ସେ ବି ଜାଣିଛନ୍ତି।
କୋଉଠି ଜନ୍ମ ନେଇ ଭେଟିଛନ୍ତି ଆପଣ ତାଙ୍କୁ?
ଭେଟି ନାହିଁ, ସମୟ ଆସିଲେ ପ୍ରଭୁ ଚାହିଁଲେ ଆମେ ଭେଟିବା ନା। ପ୍ରଭୁ ତ ଏମିତି ମାନେ ଶୂନ୍ୟ ବ୍ରହ୍ମରେ ବି ଆସିଯାଆନ୍ତି ପାଖକୁ।
ପୁଣି ଏ ଜନ୍ମରେ ପୁଣି ତାଙ୍କର କଣ ରହିଛି ରୋଲ?
ତାଙ୍କର ରହିଛି ଖେଳ ହବ ପୁଣି ସେଇ ଭକ୍ତଙ୍କ ସାଙ୍ଗରେ, ଯେମିତି କରମଳାରେ ଖେଳୁଥିଲେ, ସେମିତି ସେ ଖେଳ କରମଳାରେ କିଛି ଦିନ କରି ଖଣ୍ଡଗିରିରେ ଖେଳ ହବ।
ସହିତ।
ସେ ଲେଖି ଯାଇଛନ୍ତି ଆଗରୁ।
ଖଣ୍ଡଗିରି।
ଖଣ୍ଡଗିରିରେ।
କଣ ସେ ପଦଟି?
ଖଣ୍ଡଗିରି ମଧ୍ୟ ହୋଇବ ଖେଳ, ଭକତକ ସାଥେ ହୋଇବି ମେଳ। ନାମ ମୋର କଳା କୃଷ୍ଣଟି ଥିବ, ରୂପ ମୋର ସେଇ ରଙ୍ଗରେ ଥିବ, ଚିହ୍ନିବୁ ଭକତ ବାସନା ମୋହର ଅବିରାମ ମୁହିଁ କହୁଛି ସତ୍ୟ।
ଆଚ୍ଛା, ଖୁବ୍ ବହୁତ ବଢିଆ।
ତେଣୁ ଏମିତି ସବୁ।
ତେବେ ଆମର ଯୋଉ ମୁଖ୍ୟ ପ୍ରସଙ୍ଗ ଥିଲା, ଆମେ ଟିକେ ହଟିଗଲେ। ତେବେ ଆପଣ ଯୋଉ କହୁଥିଲେ 27ରେ ସବୁ ଶେଷ ହେଇଯିବ, ଶେଷ ଖେଳଟା 27 ପର୍ଯ୍ୟନ୍ତ ଅଛି। ତେବେ ମହାପୁରୁଷ ଯୋଉ ଲେଖି ଯାଇଛନ୍ତି ମାଳିକା, ଆଉ ବିଶେଷଜ୍ଞ ମାନଙ୍କର ଏଇଟା ବି କହିବା କଥା, 27ରେ ସତା ହଜିବ, 28ରେ ଅଠା ଶୁଖିବ। ସତା ହଜିବ, ଅଠା ଶୁଖିବ, ଆର ଅର୍ଥଟା କ'ଣ ବୁଝିଗଲାନି ଟିକେ।
ସେ ସବୁ ଅଚ୍ୟୁତ ମହାପୁରୁଷଙ୍କର ଠାରର କଥା।
ଅଚ୍ୟୁତ ମହାପୁରୁଷଙ୍କର ଯୋଉ ଠାର ଅଛି, ସତ୍ତା ହଜିବ, ଅଠା ଶୁଖିବ।
ଏ କ'ଣ ମାନେ କାହାର ସତ୍ତା ହଜିବ?
ମ୍ଲେଚ୍ଛଙ୍କର।
ଆଚ୍ଛା, ମ୍ଲେଚ୍ଛଙ୍କର ସତ୍ତା ରହିବ ନାହିଁ।
ରହିବ ନାହିଁ। କାହିଁକି ନା ଏଇ କଥାକୁ ଯଦି ଆପଣ ଶୁଣିବେ, ମୁଁ ତାହା କହିବି।
ହଁ, ନିଶ୍ଚିନ୍ତ ଭାବରେ ଆମର ଭକ୍ତମାନେ ଅଛନ୍ତି ଆପଣଙ୍କୁ ଶୁଣିବା ପାଇଁ।
କିନ୍ତୁ ଗୁପ୍ତରେ ରଖି କଥାଟା କହିବି, ଆପଣ ପ୍ରାକାଶ୍ୟରେ ତାକୁ ବୁଝେଇବି ପରେ। ଥରେ ଏମିତି ଗୋଟେ ନିର୍ଦ୍ଦେଶ ଆସିଥିଲା, ଆଜି ମର୍ତ୍ତ୍ୟ ବୈକୁଣ୍ଠରେ ଗୋଟେ ସଭା ହଉଛି। ସଭାରେ ସଭାପତ୍ୟ କରୁଛନ୍ତି ମୋ କଳାକାନୁ ଜଗତର ନାଥ ଜଗନ୍ନାଥ। ସେ 33 କୋଟି ଦେବାଦେବୀଙ୍କୁ ଡାକିଛନ୍ତି, ମାତ୍ର ଜଣକୁ ସେ ନିମନ୍ତ୍ରଣ କରିନାହାନ୍ତି।
କାହାକୁ?
କହିବି। ଏଇ ସମୟରେ ସଭା ଚାଲିଛି, ସେ ଦେବୀଙ୍କୁ ନିମନ୍ତ୍ରଣ କରିନଥିଲେ, ସେ ଦେବୀ ଆବାହନ ହେଲେ। କିନ୍ତୁ ଚତୁରଙ୍ଗ ନାରାୟଣ ଜାଣିକି ତାଙ୍କୁ ନିମନ୍ତ୍ରଣ କରିନଥିଲେ। କାହିଁକି? ଆପଣଙ୍କ ଘରଟାକୁ କ'ଣ ଆପଣ ଭାଙ୍ଗିଦେବାକୁ କେବେ ଚିନ୍ତା କରିବେ କି?
ନାଇଁ।
ଯେତେ ହେଲେ ବି ଲୋଭ ରହିବ ନା। ତେଣୁ ଯେତେ ମଣିଷ ପାପ କରୁ, ଯାହା କରୁ, ସେ କରୁଣାର ସାଗର ନା ନାରାୟଣ। ସେ କହିଲେ, ହଁ ଚାଲିଛି ତ ଚାଲୁ, କ'ଣ ଆସୁଛନ୍ତି ତ ମୋ କତିକି ମୁଣ୍ଡିଆ ମାରୁଛନ୍ତି ତ, କିଛି ଦିନ ଆଉ ଯାଉ। ମାତ୍ର ସେ ମହାଦେବୀ ଆବାହନ ହେଲେ, ତାଙ୍କୁ ଦେଖି ନାରାୟଣ ଚକିତ ହେଇଗଲେ। ଇଏ ଗୋଟେ ଉକ୍ତିରୁ ଆସିଥିଲା, ସେଇ ସମୟର ଦର୍ଶନଟାକୁ ମୁଁ ପ୍ରକାଶ କରୁଛି। ନାରାୟଣ ହାତ ଯୋଡ଼ିକି କହିଲେ, ମହାଦେବୀ, ହଠାତ୍ ଆପଣ? ନା ନାରାୟଣ, ଆପଣ ଆଜି ଏତେ ବଡ଼ ସଭା ଡାକିଛନ୍ତି, ମୋତେ ତ ନିମନ୍ତ୍ରଣ କରିନାହାନ୍ତି। ତେଣୁ ନାରାୟଣ ସଭା କରୁଛନ୍ତି, ମୋର ନିମନ୍ତ୍ରଣ ଆବଶ୍ୟକ କ'ଣ ଅଛି? ତେଣୁ ମୁଁ ନିଜକୁ ନିଜେ ସଭା ମଧ୍ୟକୁ ଆସିଛି। ଏହି ସମୟରେ ଆସନ ଅଳଙ୍କୃତ କରିବା ପାଇଁ ପ୍ରଭୁ ନାରାୟଣ ଅର୍ଡର ଦେଲେ, ଆଦେଶ ଦେଲେ। ଦେବୀ କିନ୍ତୁ ଆସନ ଗ୍ରହଣ କଲେ ନାହିଁ, କାରଣ ସେ ନିମନ୍ତ୍ରିତ ନୁହନ୍ତି, ସେ ଜଣେ ପ୍ରାର୍ଥୀ, ତେଣୁ ପ୍ରାର୍ଥନା କରିବା ପାଇଁ ଆସିଛନ୍ତି। ସେ ଦେବୀ ହେଉଛନ୍ତି ଆମର ଭୂଦେବୀ, ପୃଥିବୀ ଦେବୀ। ସେ କହିଲେ, ନାରାୟଣ, ଆପଣ ମୋତେ ତିଆରି କଲେ ମେଧାସୁରକୁ ମାରିକି, ମୁଁ ସେଇଦିନ ଠାରୁ ଆପଣଙ୍କ ବାକ୍ୟ ମାନି ସର୍ବସହା ହେଇକି ଚାଲିଛି। ମାତ୍ର ମୋତେ ମଣିଷ ଖୋଳୁଛି, ତାଡ଼ୁଛି, ରନ୍ଧ୍ର କରିକି ଜଳ ନିଷ୍କାସନ କରୁଛି, ଲକ୍ଷ ଲକ୍ଷ ଅର୍ବ ଅର୍ବ ରନ୍ଧ୍ର ମୋ ଶରୀରରେ ହେଇଗଲାଣି। ତାହେଲେ ସେ ରନ୍ଧ୍ର କଲାବେଳେ କ'ଣ ମୋତେ କଷ୍ଟ ହେଉନି? ମୁଁ ସେ ମାନବକୁ କେବେ କହିଛି କି ମୋତେ କଷ୍ଟ ହେଉଛି, ତୁ ଖୋଳ ନା? ନା ନା ଦେବି। ମୋତେ ମେସିନ୍ ଲଗେଇ ତାଡ଼ ନା? ନା ନା ଦେବି। ତାହେଲେ ଗଛ ଲତା ପାହାଡ଼ ଆପଣ କାଟି ପକାଉଛନ୍ତି, ମୁଁ କିଛି ପ୍ରତିବାଦ କରିଛି କି? ନା ନା। କାହିଁକି ନା ମୁଁ ଆପଣଙ୍କୁ ବାକ୍ୟ ଦେଇଥିଲି, ମୁଁ ସର୍ବଂ ସହାୟ ହେବି। ମୋ କଥାରେ ବିଚ୍ୟୁତ ଅଛି କି? ନା ନା ଦେବି। ନା ତାହେଲେ ଆପଣ ନାରାୟଣ ମୋତେ ଉତ୍ତର ଦିଅନ୍ତୁ, ଏଇ ଜନସମାଜରେ ଏଇ ଯେଉଁ ମ୍ଲେଚ୍ଛ ମାନବ ରାତି ପାଇଲେ ମୋ ନାଁ ଧରିକି ଅଶ୍ଳୀଳ ଭାଷାରେ ଶୋଧୁଛି କାହିଁକି? ସେଇଗୁଟା ହିଁ ମୋତେ କଷ୍ଟ ହେଉଛି। ମୋ ଉପରେ ଖାଉଛି, ପିଉଛି, ମଳତ୍ୟାଗ କରୁଛି, ମୂତ୍ରତ୍ୟାଗ କରୁଛି, ଇଣ୍ଡଷ୍ଟ୍ରି ତୋଳୁଛି, ପାହାଡ଼ ଫଟଉଛି, ମୋ ଶରୀରକୁ ଛିନ ଭିନ କରିଦେଉଛି, ମୁଁ କିଛି କହୁନାହିଁ, ଫେର ବି ମୋତେ ଶୋଧୁଛି। ଶସ୍ୟ ଦେଉଛି, ଜଳ ଦେଉଛି, ସବୁ କିଛି ଶୀତଳତା ଦେଉଛି, ଫେର ବି ମାନବ ମୋତେ ଶୋଧୁଛି। ୟାର ଉତ୍ତର ଦିଅ ନାରାୟଣ। ପ୍ରଭୁ ମୋର ସ୍ଥିତ ହେଇଗଲେ। ଏଇଥିପାଇଁ ହିଁ ନାରାୟଣ ଡାକି ନଥିଲେ ମାଙ୍କୁ, ଏଇ ପ୍ରଶ୍ନ ମା କରିବେ ବୋଲି।
ଜାଣିକି ଡାକିନଥିଲେ।
ଜାଣିକି ଡାକି ନଥିଲେ। କୋଉ କଥା ନାରାୟଣକୁ ଅଜବା, 14 ବ୍ରହ୍ମାଣ୍ଡର ଅଧୀଶ୍ୱର ଯେ ରୁମ ମୂଳରେ ଖେଳୁଛି ତାଙ୍କର ସୃଷ୍ଟି। କହିଲେ, ମା ଏବେ ଶାନ୍ତ ହୁଅନ୍ତୁ, ମୁଁ ଆର ବିଚାର କରିବି। ଦେବୀ କ୍ରୋଧିତ ହେଲେ, କହିଲେ, ଏଇ ସଭା ମଧ୍ୟରେ ସୁଧର୍ମା ସଭା ବସିଛି, 33 କୋଟି ଦେବତା, ଇନ୍ଦ୍ରାଦି ଦଶ ଦିଗପାଳ, ରମ୍ଭା ଉର୍ବଶୀ ମେନକା ଅନନ୍ତାଦି ଅଷ୍ଟକୁଳା ନାଗ ଋଷିମଣ୍ଡଳ ମାନେ ମଧ୍ୟ ଭକ୍ତମଣ୍ଡଳ ଉପସ୍ଥିତ ଅଛନ୍ତି। ଆପଣ ଆଜି ଏହି ମୁହୂର୍ତ୍ତରେ ଏଇ ମ୍ଲେଚ୍ଛଙ୍କ ସଂହାର ପାଇଁ ଆଦେଶ ଦେବେ ନା ନା? ଯଦି ନ ଦେବେ, ମୋ ଗର୍ଭ ଭିତରେ ଆପଣ ସାଇତି ରଖିଥିବା ଆପଣଙ୍କର ଅମୂଲ୍ୟ ଧନକୁ ମୁଁ ନଷ୍ଟ କରିଦେବି। ଚକିତ ହୋଇଗଲେ ନାରାୟଣ। ମାତ୍ର ଦେବତାଙ୍କୁ ଗୋଚର, ମାନବ ସନ୍ଥମାନଙ୍କୁ କିଞ୍ଚିତ କିଞ୍ଚିତ ଗୋଚର। ଯିଏ ତା ବିଷୟରେ ରିସର୍ଚ୍ଚ କରିଛି ସେ ପାଇଛି। ସମସ୍ତେ ଦେବଗଣ ତାଟସ୍ଥ ହେଇଗଲେ। କହିଲେ, କ'ଣ ଦେବୀ, କି ଆଶ୍ଚର୍ଯ୍ୟ ଜିନିଷ ନାରାୟଣ ରଖିଛନ୍ତି ନା, ଆଜି ନୁହେଁ, ଏ ହଟିଆ ଠାକୁର ରଖିକି ବି ନିଜେ ରହିଛନ୍ତି, ସେଠି ବି ଅଛନ୍ତି, ଏଠି ବି ଅଛନ୍ତି। ତେଣୁ ତାକୁ ମୁଁ ଆଜି ନଷ୍ଟ କରିବି ପାତାଳ ଭୈରବଙ୍କୁ ଆଦେଶ ଦେଇକି। ନାରାୟଣ ହାତ ଯୋଡ଼ି ପକେଇଲେ, ଯଦି ସେ ନଷ୍ଟ ହୋଇଯାଏ ତେବେ ତ୍ରିବିଶ୍ୱ ଗଳି ପଡ଼ିବ। ସତ୍ୟବୋଧ ନାରାୟଣ, ଦେବୀ ବି ସତ୍ୟ କଲେଣି, ମୁଁ ନଷ୍ଟ କରିବି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଖେଳଟା ସେଇଠି ଆରମ୍ଭ ହେଇଛି। ଧନ ଆଜି ଖୋଲିଲି, ନାରାୟଣ ଆଦେଶ ଦେଲେ, ମୁଁ ଆଦେଶ ଦେଲି, ଆଜି ମ୍ଲେଚ୍ଛ ସଂହାର ହେବ। ତେଣୁ ଆପଣମାନଙ୍କୁ ମୁଁ ସୂଚେଇ ଦେଉଛି, ଆପଣମାନେ ପଚାରିବେ ନାରାୟଣ କ'ଣ ରଖିଥିଲେ? ରାଜା ବାଳିକୁ ନେଇ ପାତାଳରେ ପୂରେଇଛନ୍ତି। ରାଜା ବାଳି ବି ଏପର୍ଯ୍ୟନ୍ତ ପାତାଳରେ ଅଛନ୍ତି। ମହାଦେବୀ ଆଦେଶ ଦେଇଥିଲେ, ଆଜି ଯଦି ତୁମେ ଅର୍ଡର ନ ଦେବ, ପାତାଳ ଭୈରବଙ୍କୁ ମହା ବାଳିକି ମୁଁ ନଷ୍ଟ କରିଦେବି। ନାରାୟଣ ମାନିଗଲେ। କାହିଁକି ନା ଭକ୍ତ ବତ୍ସଳ ନାରାୟଣ। ସେ ବାଳିକୁ ରାକ୍ଷସ ହିସାବରେ ପାତାଳକୁ ନେଇନଥିଲେ, ଧନର ଅଭାବ ସକାଶେ ନେଇନଥିଲେ, ଭକ୍ତ ସକାଶେ ନେଇ ସ୍ଥାନ ଦେଇଛନ୍ତି। ସେଠି ମଧ୍ୟ ନିଜେ ବାଳିର କଥା ପରେ ଦ୍ୱାରପାଳ ହେଇକି ପ୍ରଭୁ ଅଛନ୍ତି। କେତେ ସୁନ୍ଦର କଥା ଶ୍ରୁତିପଥକୁ ଆସିଲା ବା ଚୈତନ୍ୟରେ ପ୍ରଭୁ ଜଣେଇଲେ, ଏଇ ଦ୍ୱାର ଦେଶରେ ମୁଁ ବସିଛି ସତ୍ୟବାବୁ। ତେଣୁ ଦେଖନ୍ତୁ, 2010-11 ଠାରୁ ମାଙ୍କର ଯେତେବେଳେ ସିଂହାସନ ବିଜେ ହେଇଛି, ପାଣ୍ଡୁଲିପି ଅଛି, ଆପଣ ଦେଖିଛନ୍ତି। ସେଇ ଦିନ ଠାରୁ ଅନନ୍ତ ଯୁଗ ଆରମ୍ଭ ହେଲା। ପ୍ରାଚୀତଟରେ ଅନନ୍ତ ବାସୁଦେବ ବସିଲେ, ଆପଣ ବି ସେଠିକି ଯାଇଛନ୍ତି। ସେଠି ମଧ୍ୟ କିଛି କାନା ବାବାଙ୍କ ଦ୍ୱାରା ଆପଣ ଏପିସୋଡ ନେଇଛନ୍ତି, ଭଗବାନ ଭଗବତ କଥା ବି ଚାଲିଛି। ତେଣୁ କୋଉଠି ଯାହା ଅଚ୍ୟୁତ ପ୍ରଭୁ କହିଛନ୍ତି, ପ୍ରାଚୀ ତଟେ ଅନନ୍ତ ଯେ ପାଉଥିବେ ପୂଜା, ପ୍ରାଚୀ ତଟେ ମହାଦେବୀ ଉତ୍ତରରେ ସଜା, ଜାଣିବୁ ମୋର ଭକତ ଅଟେ ପରା ସେଇ। ସେଇଟା କାହ୍ନା ବାବା ଖୋଲିଦେଲେ, ନାମଟି ବ ଅକ୍ଷର ହୋଇଥିବ ତ। ତେଣୁ ଏଇଭଳି ଭଗ୍ନ ଗୃହରେ ରହି
ସେ ପୀଠଟି ତ ବଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଆଉ ଆପଣ ସେ ପୀଠଟିକୁ ପୁନରୁଦ୍ଧାର କରିଛନ୍ତି।
ସେ ବିରାଟ କଥା ପୁଅ। ପ୍ରଭୁ ନିଜେ ଆଦେଶ ଦେଲେ ଏବଂ ପ୍ରଭୁ ମଧ୍ୟ ଦର୍ଶନ ଦେଇଛନ୍ତି। ମୁଁ ପ୍ରଥମ ବର୍ଷ ଯେତେବେଳେ ସେଠାରେ ଆହୁତି କଲି, ସ୍ୱତନ୍ତ୍ର ଗୋଟେ 10-12 ହାତ ଲମ୍ବ ଜନସମାଜ ଦେଖିଛନ୍ତି। ସେ ଖୁଣ୍ଟ ଦିହର ଉପର ଚାଳୁରୁ ପ୍ରଭୁ ଏମିତି ନଇଁକି ମୋ ପାଖରେ ପଡ଼ିଲେ। ମୁଁ ସେଠାରେ ଆହୁତି କରୁଛି ରାତି 12ଟା ବେଳେ। ଗୋଟେ ଆତ୍ମା ଥିଲା, ତାକୁ ବିଦା କରିବା ପାଇଁ, ସେ କ୍ଷେତ୍ରକୁ ମୁକ୍ତ କରିବା ପାଇଁ। ତେଣୁ ଆମେ ମଧ୍ୟ ପ୍ରଭୁଙ୍କୁ ଦେଖିଛୁ। ଆଉ ସେ କ୍ଷେତ୍ରର ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା କହୁଛି, ଆପଣ କେବେ ଏକୁଟିଆ ଯିବେ ରାତି 11ଟା 12ଟା ବେଳେ, ଜନରାତି ହେଇଥିବ, କାହିଁକିନା ମୁଁ ସେଠି 4 ମାସ ରହିଛି।
ଏକୁଟିଆ?
ଏକା। ତାପରେ ମୁଁ ବାଙ୍ଗାଲୋର ପଳେଇଲି। ତାପରେ ସେମାନଙ୍କ ଗାଁ ଭିତରେ ଟିକେ ଡିଷ୍ଟର୍ବ କରିକି ଆମେ ଟିକେ ସ୍ୱାଭିମାନ ଲୋକ, ଯୋଉ ଟିକେ କଥାବାର୍ତ୍ତାରେ ଏପଟ ସେପଟ ହେଲା, ଆମେ ଦୂରେଇ ଆସିବା। ଆମର କ'ଣ ସ୍ୱାର୍ଥ ଅଛି? ପ୍ରଭୁ ଯୋଉଠି ଡାକିବେ ସେଠି ଅଛନ୍ତି।
ସେଠିକି ଯିବେ।
ପ୍ରଭୁଙ୍କର ନଦୀ କୂଳରେ ଯୋଉ ଆମ୍ବ ଗଛ ଅଛି, ତା ପତ୍ର ରଙ୍ଗ ରାତିରେ ଚେଞ୍ଜ ହେଇଯାଏ। ଆଜି ଆପଣଙ୍କୁ କହିଲି, ଆପଣ ନିଜେ ଯିବେ, ରାତି 12ଟାରୁ 2ଟା ଭିତରେ ଦର୍ଶନ କରିବେ। ସେଇ ସମୟରେ
ଚେଞ୍ଜ ମାନେ କୋଉ ରଙ୍ଗ ହେଇଯାଏ?
ସେଇଟା ପୁରା ଏକାତ ନାଇଁ ସତିକି ଆପଣ ଭାଇ, ମାନେ ଯେମିତି ନେଭି ବ୍ଲୁ, ଏ ତ ସବୁଜ ବର୍ଣ୍ଣ, ନେଭି ବ୍ଲୁ ହେଇଯିବ।
ବଟ୍ ରାତିରେ ମାନେ ଜହ୍ନ ଲାଇଟ୍ରେ ସେଟା
ଜହ୍ନ ଲାଇଟ୍ ସହିତ ସେଠି ମର୍କରୀ ଜଳୁଛି ନା।
ଜାଣି ହୁଏ?
ହଁ, ସେଠି ଲାଇଟ୍ ପଡୁଛି ନା ଗଛକୁ। ଅନ୍ୟ ଗଛର ପତ୍ର ସବୁଜ ଦେଖାଯାଉଥିବ, କିନ୍ତୁ ଆପଣ ତାକୁ ଦେଖିବେ ସେ କଳା ଠାରୁ ଟିକେ ଫାଙ୍କା ରହିବେ ସେ ପତ୍ର ସକାଳୁ ମାନେ ନେଭି ବ୍ଲୁ ଟାଇପର।
ଟାଇପର ଦେଖାଯିବ। ବ୍ଲୁ ଟାଇପର।
ତାପରେ ସକାଳୁ ପୁଣି ସବୁଜ।
ସକାଳୁ? ସେ ଗୋଟିଏ ମାତ୍ର ଗଛ?
ଗୋଟିଏ, ସେଇ ଯୋଉ ଆମ୍ବ ଗଛଟି ନଈ କୂଳକୁ ଅଛି, ସେଇ ଗଛଟା। ତା ଦ୍ୱାରା ଅନେକ ମଧ୍ୟ ସାଧୁସନ୍ଥ ମାନେ ସେଠିକି ଆସନ୍ତି। ଏହା ମଧ୍ୟ ଆମେ ଦର୍ଶନ କରୁଛୁ। ନଦୀକି ଯାଆନ୍ତି, ସ୍ନାନ କରନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ଆମେ ଦେଖୁ।
ତାପରେ କୁଆଡ଼େ ଯାଆନ୍ତି?
ତାପରେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଆନ୍ତି। ସେଠି ପୌଲସ୍ତ୍ୟ ଋଷିଙ୍କର ଝୁଙ୍କା ଅଛି ନା, ସେଇ କଥା ତ ବ୍ରହ୍ମାଣ୍ଡ ଭୂଗୋଳରେ ଉଦ୍ଧୃତ ହେଇକି ସେ କାର୍ଯ୍ୟ କରାହେଇଛି ନା। ବ୍ରହ୍ମାଣ୍ଡ ଭୂଗୋଳର ବାକ୍ୟ ତ ପ୍ରଭୁକୁ ଆପଣ କହିଛନ୍ତି ନା, ସବୁ ଅନୁଭବ କଥା ଏଗୁଡ଼ାକ କେହି ମାନବ ତାକୁ ପାଇବ ନାହିଁ। ତେଣୁ ପ୍ରତ୍ୟେକ ଜିନିଷ ତାଙ୍କରି ମୁଖ ନିଃସୃତ ବାଣୀରୁ ହେଇଛି। 5ଟି ପଇସା ନାହିଁ, 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏବଂ ବ୍ରହ୍ମପୁର ସାଇଡ଼ରୁ ଟ୍ରକ୍ ଟ୍ରକ୍ ଭକ୍ତମାନେ ମାନେ କଖାରୁ, ବଡ଼ଆଳୁ, ଶଙ୍ଖସାରୁ, କଦଳୀ ସବୁ ପଠେଇଲେ। ସେଠି ପ୍ରସାଦ ହେଇଛି।
ପ୍ରସାଦ ହବ।
ସେଠି ମହାପ୍ରସାଦ ମଧ୍ୟ ହେଇଛି, ଲୋକମାନେ ଆନନ୍ଦରେ ଖାଇଛନ୍ତି।
ଖାଇଛନ୍ତି।
ବାସ୍ନା ବି ମହାପ୍ରସାଦ ଆସିଛି।
ବହୁତ ବଢିଆ, ବହୁତ।
ତେଣୁ ଅଚ୍ୟୁତଙ୍କର ବାକ୍ୟ। ସେଠି ମଧ୍ୟ ଆହୁରି ବିଶ୍ୱଯଜ୍ଞ ହବ ଆଜ୍ଞା।
ଆଗକୁ ହବ।
ସନ୍ଥମାନେ ଆସିବେ, ତୁମେ ସେଠାରେ ଉପସ୍ଥିତ ଥିବ, ତୁମର ଏ ବସ୍ତ୍ର ନଥିବ, ଆଜି ମଧ୍ୟ ତୁମେ ତେପିନିଅ, ତୁମ୍ଭେ ସେଠାରେ ସମସ୍ତ ପରିଚାଳନା କରୁଥିବ।
ତୁମ୍ଭ ମାଧ୍ୟମରେ ସବୁ କାର୍ଯ୍ୟ ହେଉଥିବ। ପୂର୍ଣ୍ଣାହୁତି କିଏ ଦେବ ସେ ସମୟଟା ବତେଇବେ। ଏପର୍ଯ୍ୟନ୍ତ ସନ୍ଥମାନେ ବା ବ୍ରାହ୍ମଣମାନେ ସେଠିକି ଗଲେ ଏ କୁଣ୍ଡ କୋଉ ଭାଗରେ ତିଆରି ହେଇଛି ସେମାନେ ଅନ୍ତ ପାଆନ୍ତି ନାହିଁ। ଏ ଦେବୀଙ୍କର କୁଣ୍ଡ ଯାହା ସେଠି ସେଇ ନବଦ୍ୱାର କୁଣ୍ଡ, ସେଇଟା କୋଉ ଚକ୍ରରେ ହେଇଛି ସେଇଟା ଆମ୍ଭେ କରିଛୁ ପ୍ରଭୁଙ୍କ ନିର୍ଦ୍ଦେଶରେ, ଆମେ କିଛି କରୁନୁ, ସବୁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି।
ଏଇ ଯୋଉ କୁଣ୍ଡଟି ତ ଖୁବ ସୁନ୍ଦର, ଖୁବ ସୁନ୍ଦର ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ବଡ଼ ବଡ଼ ରାଜ ଖୋଲିଲେ ଆଜି ଏଇ ଭିଡ଼ିଓ ମାଧ୍ୟମରେ। ଆମ ଭକ୍ତମାନେ ମଧ୍ୟ ବହୁତ କିଛି ନୂଆ ଜିନିଷ ଜାଣିବାକୁ ପାଇଲେ। ତେବେ ପୁଣି ଥରେ ସୁଯୋଗ ମିଳିଲେ ଆପଣଙ୍କ ପାଖକୁ ଆସିବି, ଆଉ ନୂଆ ନୂଆ ଯାହା ମା ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି, ସେ ବିଷୟରେ ମଧ୍ୟ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବେ, ଭକ୍ତମାନଙ୍କୁ ଜଣାଇବେ। ତେବେ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଗୁରୁ ଅବଧୂତ ଶିବରାମ।